ବନ୍ଧୁଗଣ, ଯାତ୍ରା ସମୟରେ ବାନ୍ତି ଲାଗୁଛି କି? ଅନେକ ଲୋକ ବୁଲିବାକୁ ତ ପସନ୍ଦ କରନ୍ତି, କିନ୍ତୁ ବାନ୍ତି ଭୟରେ ଯାଆନ୍ତି ନାହିଁ। ତେବେ ଚିନ୍ତା କରନ୍ତୁ ନାହିଁ, କାରଣ ଆପଣଙ୍କ ରୋଷେଇ ଘରେ ହିଁ ଏହାର ଉପଚାର ରହିଛି, ଯାହାକୁ ବ୍ୟବହାର କଲେ ଯାତ୍ରା ସମୟରେ ବାନ୍ତି ସମସ୍ୟାରୁ ଆପଣମାନେ ମୁକ୍ତି ପାଇପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ବାନ୍ତିରୁ ମୁକ୍ତି ପାଇବା ପାଇଁ ଆମେ ମାତ୍ର ଚାରୋଟି ଜିନିଷ କହିବୁ, ଯାହା ଆପଣଙ୍କୁ ବାନ୍ତିରୁ ମୁକ୍ତି ଦେବ ଓ ଆପଣ ମନ ପସନ୍ଦର ଜାଗା ସବୁ ବୁଲିବାକୁ ଯାଇପାରିବେ। ସେଥିପାଇଁ ପ୍ରଥମ ଜିନିଷ ହେଉଛି ଅଦା। ଅଦାରେ ଆଣ୍ଟିମେନିକ୍ ଗୁଣ ରହିଥାଏ। ଆଣ୍ଟିମେନିକ୍ ବାନ୍ତି ଏବଂ ମୁଣ୍ଡବିନ୍ଧାରୁ ଆରାମ ଦେଇଥାଏ। ତେଣୁ ଯାତ୍ରା ସମୟରେ ପାଟିରେ ଅଦା ଜାକନ୍ତୁ କିମ୍ବା ଅଦା ଚା ପିଅନ୍ତୁ। ନମ୍ବର 2, ଲବଙ୍ଗ। ବାହାରକୁ ଯିବା ସମୟରେ ସାଥିରେ ଲବଙ୍ଗ ରଖିଥାନ୍ତୁ। ବାନ୍ତି ଲାଗିଲେ ସଙ୍ଗେ ସଙ୍ଗେ ପାଟିରେ ଲବଙ୍ଗ ପକାନ୍ତୁ। ଏପରି କରିଲେ ବାନ୍ତି ବନ୍ଦ ହୋଇଯିବ। ନମ୍ବର 3, ପୋଦିନା। କିଛି ବୁନ୍ଦା ପୋଦିନା ତେଲ ରୁମାଲରେ ପକାଇ ଯାତ୍ରା ସମୟରେ ଶୁଙ୍ଘିଲେ ବାନ୍ତି ଲାଗିନଥାଏ। ସେହି ପୋଦିନା ପତ୍ରରେ ଚା ତିଆରି କରି ଏକ ଚାମଚ ମହୁ ପକାଇ ଯିବା ଆଗରୁ ଏହାକୁ ପିଇଲେ ବାନ୍ତି ଲାଗିନଥାଏ। ନମ୍ବର 4, ଲେମ୍ବୁ। ଲେମ୍ବୁରେ ଥିବା ସାଇଟ୍ରିକ୍ ଏସିଡ୍ ବାନ୍ତିକୁ ରୋକିଥାଏ।